ନେହୁରା ହେଲେ ମା। ଅର୍ପିତା ଗିରଫ ହେଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ। କାହିଁକି ପୋଷ୍ଟମର୍ଟମ କରିଲେ ନାହିଁ? ସତ କହିଦେଲେ ଡକ୍ଟର। ଏଥର ସବୁ ସତ କଥା ସାମ୍ନାକୁ ଆସିବ। ସମୟ ବିତୁଛି ଆଉ ଖୋଲୁଛି ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ଦିନକୁ ଦିନ ସାମ୍ନାକୁ ଆସୁଛି ସମସ୍ତଙ୍କ ଅସଲ ରୂପ। ଦିନେଶ, ସୋମେଶ, ଲୁଲୁ ମହାନ୍ତି ଏବଂ ଅର୍ପିତା, କିଏ ଏମାନଙ୍କ ଭିତରୁ ମାଷ୍ଟର ମାଇଣ୍ଡ? ଯାହାର ଉତ୍ତର ଦେଇଛନ୍ତି ମା ଶେଫାଳି ସୁନା। ବେଡ୍ରେ ପୁଅ ପଡ଼ିଥିବା ବେଳେ ତାଙ୍କୁ ଟିକେ ଦେଖିବାକୁ ଆସିନଥିଲେ ଅର୍ପିତା, ଲୁଚି ରହିଥିଲେ ଚ୍ୟାମ୍ବରରେ। ହେଲେ ଦିନେଶ ଆସି ଦେଖିବା ପରେ କ'ଣ ପାଇଁ କହିଥିଲେ ଅର୍ପିତାକୁ ଘୋଷାଡ଼ି ମାରିବାକୁ? ଏହାକୁ ନେଇ ମା ଶେଫାଳି ସୁନା କହିଥିଲେ ଯେ ଦିନେଶ ଅନ୍ତିମ ଥର ପୁଅକୁ ଦେଖିବାକୁ ଆସିଥିଲା। ତାପରେ ମୋତେ କହିଲା ଯେ ଅର୍ପିତା ଚ୍ୟାମ୍ବରରେ ଲୁଚିଛି, ଯାଅ ତାକୁ ଘୋଷାଡ଼ି ଆଣ, ପିଟ ମାର। ଅର୍ପିତା ସବୁବେଳେ ସୋମେଶ ସହ ବୁଲେ। ମେଡିକାଲରେ ବି ସେ ସୋମେଶ ସହ ଆସିଥିଲା। ବଞ୍ଚିଥିଲା ବେଳେ ଟିକେ ମୋ ପୁଅକୁ ଦେଖିବା ପାଇଁ ଆସିଲୁନି। ଏବେ ତମେ ଦୁଇ ଜଣଙ୍କୁ ମୁଁ 10 ମିନିଟର ସମୟ ଦେଉଛି, ମୋତେ ମାରିଦିଅ, ନହେଲେ ମୁଁ ମିଡ଼ିଆ ଓ ପୋଲିସ ଆଗରେ ଯାଇ ସବୁ କିଛି କହିଦେବି ବୋଲି ମା ଶେଫାଳି ସୁନା କହିଥିଲେ। ଅନ୍ୟପଟେ ଲୁଲୁ ମହାନ୍ତିଙ୍କ ଉପରେ ଲଗାଇଲେ ଭୟଙ୍କର ଅଭିଯୋଗ। କାହିଁକି ଲୁଲୁ ମହାନ୍ତି ଜବରଦସ୍ତି ହ୍ୟୁମାନଙ୍କୁ ନେଇ ପ୍ରୋଗ୍ରାମ କରାଉଥିଲେ? କ'ଣ ପାଇଁ ତାଙ୍କ ଦେହ ଖରାପ ହେବା ସତ୍ତ୍ୱେ ସେ ସବୁକୁ ଅଣଦେଖା କରୁଥିଲେ ବୋଲି ପଚାରିବା ଦ୍ୱାରା ହ୍ୟୁମାନଙ୍କ ମାଗଣାରେ ଚିକିତ୍ସା କରାଇବା କଥା କହିଥିଲେ ଲୁଲୁ। ହ୍ୟୁମାନଙ୍କ ଫାଇଦା ଉଠାଇଥିଲେ। ଷ୍ଟେଜରେ ଲୋକମାନେ ତାଙ୍କୁ ଉଠାଇ ନେଉଥିଲେ। ଗୀତ ଗାଇଲା ବେଳେ ସେ ଲିରିକ୍ସ ଭୁଲି ଯାଉଥିଲେ। ତଥାପି ଲୁଲୁ ତାଙ୍କର ଅସୁସ୍ଥତାକୁ ଖାତିର କରୁନଥିଲେ। ଏହା ସହ ବବଲୁ କଥା କହିବାକୁ ଗଲେ ହ୍ୟୁମାନଙ୍କୁ ଉପରକୁ ଉଠାଇବାରେ ବବଲୁଙ୍କର ବିଶେଷ ହାତ ରହିଛି। ହେଲେ ପରେ ପୁଣି ଥରେ ହ୍ୟୁମାନଙ୍କୁ ତଳକୁ ଖସାଇବା ପାଇଁ ଚାହୁଁଥିଲେ ବବଲୁ, ଯାହାର କଲ୍ ରେକର୍ଡିଂ ରହିଛି ହ୍ୟୁମାନଙ୍କ ଫୋନ୍ରେ, ଯାହାର ରେକର୍ଡିଂ ହ୍ୟୁମାନ ଶୁଣାଇଥିଲେ ମା ଶେଫାଳି ସୁନାଙ୍କୁ। ସେଥିରେ ସେ ସଫା ସଫା କହିଥିଲେ ଯେ ମୁଁ ଯେମିତି ହ୍ୟୁମାନଙ୍କୁ ଏତେ ବଡ଼ ମଣିଷ କରିଛି, ସେମିତି ତାଙ୍କୁ ତଳକୁ ଖସାଇ ମଧ୍ୟ ପାରିବି। ସେ ଷ୍ଟେଜରେ ଚଢ଼ିଲେ ତା ଗୋଡ଼ ଭାଙ୍ଗିଦିଅ। ଅନ୍ୟପଟେ ହ୍ୟୁମାନଙ୍କ ପରିବାର ତାଙ୍କ ପାଖରେ ନଥିବାର ସୁଯୋଗ ନେଇ ଦିନେଶ ହ୍ୟୁମାନଙ୍କ ସହିତ ରହୁଥିଲେ, ତାଙ୍କ ଗାଡ଼ିରେ ଚଢ଼ି ବୁଲୁଥିଲେ। ହେଲେ ପରେ ହ୍ୟୁମାନଙ୍କୁ ଘରେ ବନ୍ଦ କରି ମାଡ଼ ମାରୁଥିଲେ। ଏତେ ପ୍ରମାଣ ବାହାରକୁ ଆସିବା ପରେ ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ହ୍ୟୁମାନଙ୍କୁ ନ୍ୟାୟ।